ସେ ତ କୁଆଡ଼ୁ ଆଉଛି ପିଣ୍ଡୁଳା ହେଇକିରି ସବୁ ତଳୁ ନାଗି ଯାଉଛି, ଆମେ କେମିତି ଜାଣିବୁ?
ଆଉ ନିଆଁ ତ ଗଦା ଗଦା ଡେଉଁଛି ବି, ଦମକଳ ଭାଇ ବି ଏଠି ଅଛନ୍ତି, ଦେଖୁଛନ୍ତି। ଆଉ ଏମିତି ଅନିଦ୍ରା ହେଇକି ଲାଇଟ୍ ଫାଇଟ୍ ଲଗେଇକି ବସୁଛୁ, ଯାହା ହେବ ଆଉ କ'ଣ କରିବା।
କ'ଣ କରିବା ଆମେ କେମିତି ଜାଣିପାରିବା? ସେ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର କୋପ କି ମାଆଙ୍କର କି କୋପ କି ଆଗରୁ କ'ଣ ରହିଛି, ଆମେ ତ ସେଇଟା କହିପାରିବା ନାହିଁ। ଏଇଟା ଭୌତିକ କାଣ୍ଡ କି କିଏ କରଉଛି କି ଆଉ କ'ଣ ହେଉଛି, ଆମେ ଜାଣିପାରିବା ନାହିଁ। ସେ ମାଆଙ୍କ ପାଖରେ ଛାଡ଼ି ଦେଇଛୁ, ହାତ ଟେକି ଦେଇଛୁ, ସେ ଯାହା କରିବେ।
କେହି କିଛି ଜାଣିପାରୁନାହାନ୍ତି, କେହି କିଛି ବୁଝିପାରୁନାହାନ୍ତି। ଅଚାନକ ନଡ଼ା ଗଦାରେ ନିଆଁ ଲାଗୁଛି। କେବଳ ନଡ଼ା ଗଦା ନୁହେଁ, ଘରର ଚାଳରେ ବି ନିଆଁ ଲାଗିଯାଉଛି ଏବଂ ଦୀର୍ଘ 3 ଦିନ ହେବ ଲୋକମାନେ ଶୋଇନାହାନ୍ତି। ରୋକଟ ଗ୍ରାମ ବରିମୁଣ୍ଡ ଅଞ୍ଚଳର ମଞ୍ଚେଶ୍ୱର ଥାନା। ଏଭଳି ଗୋଟେ ପରିସ୍ଥିତି ଗତ 3 ଦିନ ହେଲା ଦେଖିବାକୁ ମିଳୁଛି ଯେ ଅଚାନକ ଭାବରେ ନିଆଁ ଲାଗୁଛି, ସେ ନଡ଼ା ଗଦା ହେଉ କିମ୍ବା ଘରର ଚାଳ ହେଉ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଆମେ କ୍ୟାମେରା ପର୍ସନ ସରୋଜ ଅଛନ୍ତି। ଅଗ୍ନିଶମ ବିଭାଗ 3 ଦିନ ଧରି ନିଆଁ ଲିବାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ସହିତ ଗାଁର ଯେଉଁ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ 3 ରାତି 3 ଦିନ ଅନିଦ୍ରା ହେଲେଣି ଯେ ପ୍ରକୃତରେ ନିଆଁର କାରଣ କ'ଣ, ନିଆଁ କାହିଁକି ମାନେ ଅଚାନକ ଭାବରେ କୁଟା ଗଦା ହେଉ, ନଡ଼ା ଗଦା ହେଉ କିମ୍ବା ଘରର ଚାଳ ହେଉ, ସେଥିରେ ନିଆଁ ଲାଗିଯାଉଛି ଏବଂ ତୁରନ୍ତ ଏଠି ବସିଥିବେ ସାଙ୍ଗେ ସାଙ୍ଗେ ନିଆଁ ଲାଗୁଛି, କିନ୍ତୁ ସମସ୍ତେ ଜାଣିପାରୁନାହାନ୍ତି ପ୍ରକୃତରେ ନିଆଁ ଲାଗିବାର କାରଣ କ'ଣ। ଅଗ୍ନିଶମ ବିଭାଗ 3 ଦିନ ଧରି ଲାଗିଛି। ସ୍ଥାନୀୟ ଲୋକମାନେ ଏଠି ସମସ୍ତେ ରୁଣ୍ଡ ହେଉଛନ୍ତି, ରାତି ତମାମ ସେମାନେ ଜଗି ବସୁଛନ୍ତି, କାହିଁକି ନା ଏଇ ପରିସ୍ଥିତି ହେବାର କାରଣ କ'ଣ ସେ ସମ୍ପର୍କରେ କେହି ଜାଣିପାରୁନାହାନ୍ତି। ଆମେ ଲୋକ, ସ୍ଥାନୀୟ ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କେବେଠାରୁ ଏ ଘଟଣା ଘଟିଲାଣି ଆଉ ପ୍ରଥମେ କ'ଣ ଘଟଣା ଘଟିଲା?
ଦେଖନ୍ତୁ ସାର୍, ଆମେ ତ ଦେଖୁଛୁ ଏମିତି କାଲିନୁ ପରଦିନ ସେପଟେ ଲାଗିଲା ଫାଷ୍ଟରୁ, ତାପରେ ଲିଭିଗଲା। ସେଇଠୁ ଦମକଳ ବାଲା ହେଇ ଆସିକି ଫୋନ୍ କଲୁ, ସିଏ ଆସିକି ଲିଭାଲିଭି କଲେ। ତାପରେ କାଲି 12ଟା ବେଳୁ ସେପଟେ ଫାଷ୍ଟ କୁଟା ଗଦା ଲାଗିଗଲା, ସେ ପୁରା ସବୁ ଜଳି ଯାଇଛି। ତାପରେ ସେଠୁ ଲିଭାଲିଭି କରିକି ଦମକଳ ଭାଇମାନେ ଆସିକିରି ସବୁ ଲେଖାଲେଖି କରିକି, ଲେଖାଲେଖି କଲାବେଳକୁ ଏପଟେ ଲାଗିଗଲା। ଏଠୁ ଲିଭେଇଲା ବେଳକୁ ଏଇ କୁଟା ଗଦା ଲାଗିଗଲା ଏଇଟା। ତାପରେ ଆକୁ ଲିଭେଇଲା ବେଳକୁ ସେପଟେ କୁଟା ଗଦା ନଡ଼ା ଗଦା ଲାଗିଗଲା।
ସେମାନେ ବି ହାତ ଟେକି ଦେଲେ।
ଆଉ ଆମେ କ'ଣ କରିବୁ? ସେ ଭାଇ ଆସିକି ଲିଭାଲିଭି କରୁଛନ୍ତି। ତାପରେ ଭୋରୁ ଆଜି 4ଟାରେ ଆମେ ରାତି ଅନିଦ୍ରା ହେଲୁ, ଭୋରୁ ଭୋରୁ ଏ କୁଟା ଗଦା ଲାଗିଗଲା। ତାପରେ ଏଇ 9ଟା ବେଳକୁ ସେ ଚାଳ ଘରଟା ଲାଗିଗଲା।
ଯେ ପ୍ରକୃତରେ ଏ ନିଆଁ ଲାଗିବାର କାରଣ କ'ଣ କିଛି ଅଛି ଆପଣ?
ସାର୍, ଆମେ ତ ଜାଣିନାହାନ୍ତି, କହିପାରିବୁନି। ସେ ଠାକୁରଙ୍କ ମହିମାରେ କ'ଣ ଅସୁବିଧା ହେଇଛି କ'ଣ ନାହିଁ, ଆମେ କହିପାରିବୁନି କିଛି।
ଆଗରୁ କେବେ ଆପଣଙ୍କର ଏମିତି ହୁଏ ପ୍ରତିବର୍ଷ?
ଇଏ ଗୋଟାଏ ବର୍ଷ ହେଇଥିଲା, ମାନେ 18 ବର୍ଷ ତଳେ ହେଇଥିଲା, 2005ରେ ହେଇଥିଲା। ହଁ, ଏଇ ସମୟରେ ହେଇଥିଲା। ଆଜି ପୁଣି 2023ରେ ହେଲା।
ନିହାତି ଭାବରେ ଆମେ ସ୍ଥାନୀୟ ବରିଷ୍ଠ ଲୋକମାନେ ଅଛନ୍ତି, ବରିଷ୍ଠ ଲୋକମାନେ ପ୍ରତିକ୍ରିୟା ନେବା। ଆଜ୍ଞା, ଯାହା ଭାଇ କହୁଥିଲେ 2005ରେ ଏମିତି ସିଚୁଏସନ୍ ହେଇଥିଲା, ମାନେ ଅଚାନକ ଭାବରେ ନିଆଁ ଲାଗିଯାଉଛି, ନଡ଼ା ଗଦା ହଉ କୁଟା ଗଦା ହଉ ନିଆଁ ଲାଗିଯାଉଛି। ଏ ପ୍ରକୃତରେ ନିଆଁ ଲାଗିବାର କାରଣ କ'ଣ?
କ'ଣ କରିବା ଆମେ କେମିତି ଜାଣିପାରିବା? ସେ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର କୋପ କି ମାଆଙ୍କର କି କୋପ କି ଆଗରୁ କ'ଣ ରହିଛି, ଆମେ ତ ସେଇଟା କହିପାରିବା ନାହିଁ। ଏଇଟା ଭୌତିକ କାଣ୍ଡ କି କିଏ କରଉଛି କି ଆଉ କ'ଣ ହେଉଛି, ଆମେ ଜାଣିପାରିବା ନାହିଁ। ସେ ମାଆଙ୍କ ପାଖରେ ଛାଡ଼ି ଦେଇଛୁ, ହାତ ଟେକି ଦେଇଛୁ, ସେ ଯାହା କରିବେ, ଆଉ କିଛି କରିବାର ନାହିଁ। 4 ଦିନ ହେଲା ଅନିଦ୍ରା, ପୁରା ଅନିଦ୍ରା, ସମସ୍ତେ ତ ଅନିଦ୍ରା ଏମିତି ଜଗିକି ରହିଛନ୍ତି। ଆଉ ଯାହା କରିବା କଥା, ଆଉ କ'ଣ କରିବା? ଦମକଳ ବାହିନୀ ବି ସେ ବି ହାତ ଟେକିଦେଲେ। ତିନି ତିନିଟା କଳ ସେମାନେ ଆସିକି ପହଞ୍ଚିଲେ, ସେମାନେ ହାତ ଟେକିଦେଲେ ନିଆଁକୁ ଦେଖିକି। ଅତିରିକ୍ତ ସେଠୁ ନିଭେଇଲା ପରେ ବି ଏଠି ଲାଗୁଛି, ସେଠି ଲଗେଇଲା ପରେ ଏଠି ଲାଗୁଛି। ସେମାନେ ବି ହାତ ଟେକିଦେଲେ, ଆମେ କିଛି ଜାଣିପାରୁନୁ କ'ଣ ହେଉଛି।
ଭଗବାନ
ମନ ହେଇପାରିଥିବ, ସିଏ ଆଗରୁ କ'ଣ ହେଇଛି ବା ଏଠି ଆଉ କ'ଣ ରହିଛି କି ଏହାର ପ୍ରଭାବ ଆଉ କ'ଣ ପଡ଼ୁଛି, ଆମେ କେମିତି କହିପାରିବା? ଆମେ ତ ସେସବୁ କଥା କିଛି କହିପାରିବାନି। ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ଯାହା କରିବେ, ଆମେ ହାତ ଟେକି ଦେଇଛୁ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କ'ଣ ରାତି ତମାମ ଅନିଦ୍ରା?
ରାତି ତମାମ ତ ପୁରା ଅନିଦ୍ରା। 3 ଦିନ ହେଲା ବି ଗ୍ରାମବାସୀ ବି କେହି କିଛି ଖାଇବା ପିଇବା ବି ଠିକ୍ଠାକ୍ ନାହିଁ। ଆଉ ନିଆଁ ତ ଗଦା ଗଦା ଡେଉଁଛି ବି, ଦମକଳ ଭାଇ ବି ଏଠି ଅଛନ୍ତି, ଦେଖୁଛନ୍ତି। ଆଉ ଏମିତି ଅନିଦ୍ରା ହେଇକି ଲାଇଟ୍ ଫାଇଟ୍ ଲଗେଇକି ବସୁଛୁ, ଯାହା ହେବ ଆଉ କ'ଣ କରିବା, ଏମିତି ଚାଲିଛି। ସେଇଟା ତ ଆମେ କହିପାରିବୁନି, ଠାକୁରଙ୍କ ଇଏରୁ ଲାଗୁଛି କି କିଏ ବି କ'ଣ କରିକି ଲଗାଉଛି କି କ'ଣ, ଆମେ ବି ଜାଣିପାରୁନୁ। ହଠାତ୍ କିନ୍ତୁ ଲାଗୁଛି। କାଲି ବି ଏ ଗଦାଟା ଲାଗିଲା, ସେଠି ଦମକଳ ଭାଇ ବି ନିଆଁ ଲଗେଇଲା ବେଳକୁ ଦେଖନ୍ତୁ ଏ ଗଦା ଏ ସାଇଡ଼ରୁ ସେପଟେ ନିଆଁ ଲାଗିଛି, କିନ୍ତୁ ଏପଟ ଗଦାରୁ ଏ ସାଇଡ଼ରୁ ଲାଗିଲା। ତାପରେ 5-10 ମିନିଟ୍ ଖଣ୍ଡେ ଯାଇଛି, ସେପଟ ଗଦାରୁ ବି ସେପଟ ସାଇଡ଼ରେ ଲାଗିଲା। ତାପରେ ରହିଗଲା। ତାପରେ ସନ୍ଧ୍ୟାବେଳେ ପୁଣି ସେ ଗଦା ଲାଗିଥିଲା, ସେଠି ପୁରା ତା ଗଦା ତଳେ ଆଣ୍ଠିଏ ପାଣି।
ପୁଣି ସେ ମାନେ ଗଦା ତଳୁ ପୁଣି ନିଆଁଟା ଉଠିଲା। ତାପରେ 7ଟା ସୁଦ୍ଧା ସେପଟେ ଗୋଟେ ଗଦା ଥିଲା, ଲାଗିଲା। ତାପରେ ରହିଗଲା, ରାତିରେ ବି କିଛି କୁଆଡ଼େ ନାହିଁ। ଆମେ ବି ରାତି ଅନିଦ୍ରା ହେଇକି ସବୁ ରହିଥିଲୁ। ତାପରେ ସନ୍ଧ୍ୟା ସକାଳ 5ଟାରୁ, ଭୋର 5ଟାରୁ ଏ ଗଦା ପୁରା ଓଦା ଥିଲା ବି, ଦେଖନ୍ତୁ ଏବେ ବି ପୁରା ଓଦା ଅଛି ଗଦା। ସେ ଗଦା ଓଦା ଥିଲା। ତାପରେ ସେପଟ ଗଦାରୁ ସେପଟ ସାଇଡ଼ରୁ ଏମିତି ପୁରା ନିଆଁଟା ଉଠିଲା। ତାପରେ ତାକୁ ବି ଆମେ ଇଏ କଲୁ। ତାପରେ ଏଇ 20 ମିନିଟ୍ ଖଣ୍ଡେ ହେବ, ସେ ଯେଉଁ ଚାଳ ଘର ଅଛି 3ଟା, ସେ ଘର ଭିତରୁ ଗୋଟେ ସାଇଡ଼ରୁ ସେମିତି ଲାଗିଗଲା ନିଆଁଟା ସେଠୁ। ଆଉ
ରାତି ତମାମ ଆପଣ?
ହଁ, ରାତି ତମାମ ଅନିଦ୍ରା, ଖିଆ ପିଆ ବି କିଛି ନାହିଁ। ଆଉ କ'ଣ ଖାଇବୁ କ'ଣ, ରୋଷେଇବାସ ବି କିଛି ନାହିଁ। ଏମିତି ଅନିଦ୍ରା ହେଇକି ଏମିତି ଅନେଇଛୁ, ଆଉ କ'ଣ କରିବୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଦମକଳ ବାହିନୀ ମଧ୍ୟ ଉପସ୍ଥିତ ରହିଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି, କିନ୍ତୁ ହଠାତ୍ କିଭଳି ଭାବରେ ନିଆଁ ଲାଗୁଛି ସମସ୍ତେ ବୁଝିପାରୁନାହାନ୍ତି। ଭାଇ, କ'ଣ ଆପଣଙ୍କ ଖବର ଥିଲା? ସତରେ ଏମିତି ଅଚାନକ ଭାବରେ ନିଆଁ?
ନାଇଁ, ନିଶ୍ଚିନ୍ତ ଭାବରେ ମୁଁ କହିବାକୁ ଚାହିଁବି, କାଲି ଯେହେତୁ ମୋର ସେଣ୍ଟ୍ରି ଡ୍ୟୁଟି ଥିଲା ମୁଁ ଆସିନଥିଲି, କିନ୍ତୁ ଯେଉଁ ଅନ୍ୟ ଭାଇମାନେ ଆମର ଆସିଥିଲେ, ଆମ ଷ୍ଟାଫ୍ ମାନେ ଆସିଥିଲେ, ସେମାନେ ମଧ୍ୟ କହିଲେ କି ନାଇଁ, ଏ ଜାଗାରେ ଆମେ ଏମିତି ଗୋଟାଏ ଜାଗାରେ ପାଣି ମାରି ନିଆଁ ଲିଭେଉଛୁ, ସାଙ୍ଗେ ସାଙ୍ଗେ ଆଉ ଗୋଟାଏ ଗଦା ଜଳି ଆସୁଛି। ଏଠୁ ଲିଭେଇ ସେଠି ଗଲାବେଳକୁ ଆଉ ଗୋଟାଏ ଜାଗା ଏମିତି ନିଆଁ ଲାଗିଯାଉଛି। ତେଣୁ କାଲି 2 ଘଣ୍ଟା କି 3 ଘଣ୍ଟା ଆମ ଦମକଳ କର୍ମଚାରୀ ଏଠି ରହିକି ଲୋକଙ୍କର ତାଙ୍କର ସବୁ ଅସୁବିଧା ଲାଗି ସେ ଯେହେତୁ ସମସ୍ତେ ଗ୍ୟାଦରିଂ ହେଇକି ନିଜର ଦୁଃଖ ପ୍ରକାଶ କଲେ, ସେଥିପାଇଁ କହିଲେ ସାର୍ ଆପଣମାନେ ଟିକେ ରହିଯାଆନ୍ତୁ, ଆମକୁ ଭୟ ଲାଗୁଛି। ତ ଆମ ଗାଡ଼ି କାଲି 2-3 ଘଣ୍ଟା ତାଙ୍କ ସେବାରେ ନିୟୋଜିତ ଥିଲା।
କେତେ ଦିନ ହେଲା? 3 ଦିନ ହେଲା ଆପଣମାନେ ଅଛନ୍ତି?
କାଲିଠାରୁ, କାଲି ପରଦିନ ଗୋଟେ ହେଇଥିଲା, କିନ୍ତୁ ଆମେ ଆସିଥିଲୁ, କହିଲେ ନିଆଁ ଲିଭି ଯାଇଛି। ଗୋଟେ ପାଳ ଗଦା ବି ତାପରେ ଲାଗିଥିଲା, ଲିଭେଇକି ଯାଇଥିଲେ। କିନ୍ତୁ କାଲିଠାରୁ କଣ୍ଟିନ୍ୟୁ ଏ ଜାଗାରେ ନିଆଁ ଏଇଭଳି ଭାବରେ ଉତ୍ପନ୍ନ ହେଉଛି, ସ୍ଥାନ ସ୍ଥାନରେ ଲାଗୁଛି।
ଲୋକ ନାହାନ୍ତି? ଅଚାନକ
ଅଚାନକ ଲୋକ ଜଗୁଛନ୍ତି, କିନ୍ତୁ ଜଗିବା ଭିତରେ ଏଇଠି ଜଗୁଛନ୍ତି, ତାଙ୍କ କହିବା ଅନୁଯାୟୀ କି ଲାଗୁଛି ବି, ପ୍ରକୃତରେ ହିଁ ଲାଗୁଛି। କାହିଁକିନା ଯେହେତୁ ଆମ ଷ୍ଟାଫ୍ କାଲି ଉପସ୍ଥିତ ଥିଲେ ଏ ଜାଗାରେ, ତାପରେ ମଧ୍ୟ ନିଆଁ ଲାଗୁଥିଲା, ସେମାନେ ଦେଖିଥିଲେ, ସ୍ୱଚକ୍ଷୁରେ ନିଜେ ଦେଖିଛନ୍ତି।
ନିହାତି ଭାବରେ ଆମେ ତ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ ଯେ ଯେଉଁ କିଭଳି ଭାବରେ ଅଚାନକ ଭାବରେ ନିଆଁ ଲାଗୁଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଉଭୟ ଗ୍ରାମବାସୀମାନେ ଏକଜୁଟ ହୋଇଛନ୍ତି। ରାତି ତମାମ ସେମାନେ ଅନିଦ୍ରା ହେଉଛନ୍ତି ଏବଂ କିଭଳି ଭାବରେ ଇଏ ନିଆଁ ଲାଗୁଛି ତା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହେଉନାହିଁ। ଲୋକ ମାଉସୀଙ୍କର ପ୍ରତିକ୍ରିୟା ନେବା। ମାଉସୀ,
କ'ଣ କରିବା, ଆମ ଘର ତ ଉଚ୍ଛନ୍ନ ହେଇଯାଇଥାନ୍ତା, ଖାଲି ଲୋକ ପାଣି ଥୁଆ ହେଇଥିଲା, ମୋ ଘର ରକ୍ଷା ହେଇଛି।
ଅଚାନକ?
ହଁ, ମୋ ଛୁଆ ତ ଆଉ ସବୁ ପଦାରେ ପଡ଼ିଛିନି, ଏଠି ରାତି ସାରା ପଡ଼ିଛିନି।
ଅଚାନକ କାହିଁକି ମାଉସୀ ନିଆଁ ଲାଗୁଛି?
କେମିତି ଆମେ କହିବୁ? ସେ ତ କୁଆଡ଼ୁ ଆଉଛି ପିଣ୍ଡୁଳା ହେଇକିରି ସବୁ ତଳୁ ନାଗି ଯାଉଛି, ଆମେ କେମିତି ଜାଣିବୁ? କେହି ଜାଣିପାରୁନାହାନ୍ତି।
ଭାଇନା ଯାହା କହୁଥିଲେ 2005ରେ ଥରେ
ସେ ନାଗିଥିଲା, ପୁଣି ତ ଏ କୋଉ ଆଡ଼େ ନାହିଁ, ଖାଲି ଏଇ ଅଡ଼ାକ ଘେରା ପକଉଛି ସେ ରହିକିରି। ଯେମିତି ଏଠି ଅଛ କେହି କିଛି ନାହିଁ ଆଜ୍ଞା, ଛୁଆ ସବୁ ଦାଣ୍ଡକୁ ଯିବେ ଭାରି, ଯେମିତି ହେଲେ ଯେଉଁଠି ହେଲେ ଉଠିଯିବ। ଭୟଭୀତ ହେବେନି? ଛୁଆ ପିଲା ମୋର ସବୁ ପଦାରେ ପଡ଼ିଛିନି ବା।
ନିହାତି ଭାବରେ ଆମେ ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେଉଥିଲେ। ଯେଉଁ କଥା କୁହାଯାଉଥିଲା, ରୋକଟ ସାହି ବରିମୁଣ୍ଡ ଏରିଆ ରହିଛି, ରୋକଟ ସାହିରେ ଅତର୍କିତ ଭାବରେ 3 ଦିନ ହେଲାଣି ଅଚାନକ ନିଆଁ ଲାଗୁଛି ଏବଂ ଗ୍ରାମବାସୀମାନେ ଜାଣିପାରୁନାହାନ୍ତି ପ୍ରକୃତରେ ନିଆଁ ଲାଗିବାର କାରଣ କ'ଣ, କେହି କିଛି ବୁଝିପାରୁନାହାନ୍ତି। ରାତି ତମାମ ଅନିଦ୍ରା ହେଉଛନ୍ତି। ଦମକଳ ବାହିନୀ ମଧ୍ୟ 2 ଦିନ ହେଲାଣି ଏଠି ରହିଛନ୍ତି। କଥା ହେଉଛି କାହିଁକି ଏଭଳି ଭାବରେ ନିଆଁ ଲାଗୁଛି ତାକୁ ନେଇକି ସ୍ପଷ୍ଟ ଜଣାପଡ଼ୁନାହିଁ। କିଏ କହୁଛି ଠାକୁରଙ୍କର ମହିମା ରହିଛି, ଠାକୁରଙ୍କର ମହିମା ପାଇଁ ଏତେ ଏମିତି ହେଉଛି। ତେବେ ଘଟଣା ହେଉଛି ପ୍ରକୃତରେ କାରଣ କ'ଣ ରହିଛି ଏବଂ ଗୋଟିଏ ପଟେ ଗ୍ରାମବାସୀମାନେ ରାତି ତମାମ ଅନିଦ୍ରା ହେଇଛନ୍ତି ଏବଂ ଯାହା ତାଙ୍କ ଗ୍ରାମବାସୀଙ୍କର କହିବା କଥା ରହିଛି, ସେମାନେ ସମସ୍ତେ ଉପସ୍ଥିତ ରହୁଛନ୍ତି, କିନ୍ତୁ ଅତର୍କିତ ଭାବରେ ନିଆଁ ଗଦାରେ ଯେଉଁ କୁଟା ଗଦାରେ, ଯେଉଁ ନଡ଼ା ଗଦାରେ ନିଆଁ ଲାଗୁଛି। ଇଭେନ୍ ବି ଯେଉଁ କଥା କୁହାଯାଉଛି ଯେ ଯେଉଁ ଘର ବି, ଯେଉଁ ଚାଳ ଘର ରହିଛି, ଚାଳ ଘରେ ବି ନିଆଁ ଲାଗୁଛି ଏବଂ ବର୍ତ୍ତମାନ ସମସ୍ତେ ଭୟଭୀତ ଅଛନ୍ତି ଏବଂ ଠାକୁରଙ୍କୁ ମଧ୍ୟ ଡାକୁଛନ୍ତି, ତା ସହିତ ନିଆଁକୁ କିଭଳି ଭାବରେ ଆୟତ୍ତ କରାଯାଇପାରିବ ସେ ଦିଗରେ ମଧ୍ୟ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ କୋଚ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।